ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ତ ମେଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରିବେ? ତ ରେଜଲ୍ଟ ବାହାରିବା ଆଗରୁ ପ୍ରଥମେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ରେଜଲ୍ଟ ବାହାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ, କାହାରିକୁ ଆପଣଙ୍କର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତା ସହିତ ଆପଣ ଯଦି ଆମ ସହିତ ବି କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କର ରେଜଲ୍ଟ ଦେଖି କହିପାରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କେମିତି ମେଟ୍ରିକ୍ ରେଜଲ୍ଟ ଚେକ୍ କରିବେ। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କର ଏଇ ମେଟ୍ରିକ୍ ରେଜଲ୍ଟ ଚେକ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା କେମିତି ରେଜଲ୍ଟ ଚେକ୍ କରିବେ। ଆଜି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ କଟକ ବୋର୍ଡ଼ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା କରାଯିବ। ଅପରାହ୍ନ 12ଟା ସୁଦ୍ଧା ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ବୋର୍ଡ଼ ୱେବସାଇଟ୍ ଦିଆହେଇଛି bseodisha.ac.in। ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଚେକ୍ କରିପାରିବେ। SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀମାନେ ଫଳାଫଳ ଜାଣିପାରିବେ। ତ କେମିତି ବିଏସ୍ଇ ଓଡ଼ିଶାରେ ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି, ଲାଇଭ୍ କରି ଦେଖେଇଦେବି କେମିତି ଚେକ୍ କରିବେ। SMS ମାଧ୍ୟମରେ କେମିତି ରେଜଲ୍ଟ ଚେକ୍ କରିବେ ଦେଖନ୍ତୁ। OR10 ଲେଖି ସ୍ପେସ୍ ଦେବା ପରେ ନିଜ ରୋଲ୍ ନମ୍ବରକୁ ଟାଇପ୍ କରି 5676750 ନମ୍ବରକୁ ପଠାଇ ଜାଣିପାରିବେ। ପରୀକ୍ଷା ଫଳକୁ ନେଇ ଯଦି କୌଣସି ପରୀକ୍ଷାର୍ଥୀଙ୍କର କିଛି ଆପତ୍ତି ଅଭିଯୋଗ ଥାଏ, ତେବେ ଗୋଟିଏ ମାସ ମଧ୍ୟରେ ସେମାନେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ। ସେଥିପାଇଁ ବୋର୍ଡ଼ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 06712415460। ସୂଚନା ଥାଉ କି ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। 55ଟି ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖାରେ ନିୟୋଜିତ ହୋଇଥିଲେ। ମାଟ୍ରିକ ରେଜଲ୍ଟ ସହ ଆଜି ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତ ଇଏ ଥିଲା ଆପଣଙ୍କର ପ୍ରୋସେସ୍। ମୁଁ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ରେ ନେଇ ଦେଖେଇଦେବି କେମିତି ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଯଦି ଡାଇରେକ୍ଟ ଆମଠାରୁ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ରଶ୍ମି ଟ୍ୟୁବ୍ ବ୍ଲଗ୍ସ ବୋଲି ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ସେଥିରେ ଆପଣଙ୍କର ଯେଉଁ ଭିଡ଼ିଓରେ ବି କମେଣ୍ଟ କରିବେ, ରୋଲ୍ ନମ୍ବର ସହ ବା ନାଁ ଦେଇ ଦେଇଥିବେ, ଆମେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ସେୟାର କରିଦେବୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ। ତା ସହିତ ସେଇ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ସେଇ ଚ୍ୟାନେଲରେ ଯେଉଁ କ୍ଲିକ୍ କରି ସେଥିରେ ଆପଣଙ୍କର ଯେକୌଣସି ଭିଡ଼ିଓରେ କମେଣ୍ଟ କଲେ ଆମେ ଆପଣଙ୍କୁ ଆପଣଙ୍କର ରେଜଲ୍ଟ ଦେଇଦେବୁ। ତ ମନେ ରଖିଥାନ୍ତୁ ରଶ୍ମି ଟ୍ୟୁବ୍ ବ୍ଲଗ୍ସ ବୋଲି। ତ ଏବେ ଚାଲନ୍ତୁ ଦେଖିଦେବା ବୋର୍ଡ଼ ୱେବସାଇଟ୍ରେ କେମିତି ରେଜଲ୍ଟ ଚେକ୍ କରିବେ। ତ ଗୁଗୁଲ କ୍ରୋମ୍ ଓପନ୍ କରିଦେବେ। ସେଥିରେ ଗୁଗୁଲରେ ଯେଉଁ ସର୍ଚ୍ଚ ଦେଇଛି, ବିଏସ୍ଇ ଓଡ଼ିଶା ଆପଣଙ୍କର ସର୍ଚ୍ଚ କରିଦେବେ। ଏଇଟା ହେଉଛି ଆପଣଙ୍କର ବୋର୍ଡ଼ର ଅଫିସିଆଲ ୱେବସାଇଟ୍। ତ ପ୍ରଥମେ ଯେଉଁ ଲିଙ୍କଟି ଦେଖାଉଛି ବିଏସ୍ଇ ଓଡ଼ିଶା, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ଉପରେ ତ ଏଥିରେ ଆପଣଙ୍କର ଏମିତି ସ୍କ୍ରଲ୍ ହେଇକି ଆସିଯିବ ନୋଟିଫିକେସନରେ। ବା ଯଦି ନୋଟିଫିକେସନରୁ ପାଇ ନ ପାରୁଛନ୍ତି, ତେବେ କ'ଣ କରିବେ ନା ତଳକୁ ତଳକୁ ଟିକେ ଚାଲିଯିବେ। ଏଥିରେ ଆପଣଙ୍କର ଫାଷ୍ଟରେ ଦେଖିପାରିବେ ରେଜଲ୍ଟ। ତ ଫାଷ୍ଟରେ ଦେଖିବା ପାଇଁ ହେଲେ ଆପଣଙ୍କୁ ଏମିତି ସ୍କ୍ରଲ୍ ହେଇକି ପଳେଇ ଯାଉଥିବ। ତେଣୁ କ'ଣ କରିବେ ନା ଗୋଟେ ଜାଗାରେ ଦେଖନ୍ତୁ ରିଡ୍ ମୋର୍ ଲେଖାଯାଇଛି। ତ ସେଇ ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ଦେଖିବେ। ପ୍ରଥମ ଆପଣଙ୍କର ଯେଉଁ ଲେଟେଷ୍ଟ ଅପଡ଼େଟ୍, ଯେଉଁ ଫାଷ୍ଟ ଯେଉଁଟା ଥିବ, ସେଇଠୁ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ସେଥିରୁ ଆପଣଙ୍କର କରିପାରିବେ। ଆଉ ଗୋଟେ ୱେବସାଇଟ୍ ଯେଉଁଟାକି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ନାଁ, ରୋଲ୍ ନମ୍ବର ଦେଇ ଚେକ୍ କରିପାରିବେ, ସେଇଟା ହେଉଛି ଇଣ୍ଡିଆ ରେଜଲ୍ଟ। ସେଇ ଗୁଗୁଲ୍ କ୍ରୋମ୍କୁ ଯିବେ, ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍, indiaresults.com ବୋଲି ଆପଣ ସର୍ଚ୍ଚ କରିଦେବେ। ଯେଉଁଟା ଆପଣଙ୍କର ଦେଖନ୍ତୁ indiaresults.com। ତ ଏଇଭଳି ଆପଣଙ୍କର ଆସିଯିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଥିରେ ଷ୍ଟେଟ୍ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ଷ୍ଟେଟ୍, ଓଡ଼ିଶା, ମୁଁ ଓଡ଼ିଶା ଚୁଜ୍ କରିନେଉଛି। ଓଡ଼ିଶା ଚୁଜ୍ କରିନେଲା ପରେ ଆପଣଙ୍କର ଆନୁଆଲ୍ HSC result ଯେଉଁ ଦେଇଥିବ, ତ ତାହାରି ଉପରେ କ୍ଲିକ୍ କରିବେ। ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କର roll number, name, mobile ID।
ତ ଦେଖନ୍ତୁ, ଏତେ ଭିତରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବନି। indiaresults.com ମାରିଦେଲା ପରେ ଟିକେ ତଳକୁ ଆସିଯିବେ, ଏମିତି ବିଏସ୍ଇ ଓଡ଼ିଶା ରେଜଲ୍ଟସ୍ ଦେଖେଇଦେବ। ତାହାର ଉପରେ କ୍ଲିକ୍ କରିଦେଲା ପରେ ଦେଖେଇଦେବ, ଦେଖନ୍ତୁ, enter roll number or enter name। ତାପରେ ଗୋ ଉପରେ କ୍ଲିକ୍ କରିଦେବେ। ଗୋ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ରେଜଲ୍ଟ ଆସିଯିବ। ତା ସହିତ ଯଦି ଆପଣ ରେଜଲ୍ଟ ଚେକ୍ କରିପାରୁନାହାନ୍ତି, ଆପଣମାନେ ଆମର ଯେଉଁ ରଶ୍ମି ଟ୍ୟୁବ୍ ବ୍ଲଗ୍ସ ଚ୍ୟାନେଲ୍ ଅଛି, ସେଥିରେ କମେଣ୍ଟ କରନ୍ତୁ, ଆପଣଙ୍କର ରେଜଲ୍ଟ ଆମେ ଚେକ୍ କରିଦେବୁ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।